ମୋତେ ଅର୍ଦ୍ଧେନ୍ଦୁ କହିଲା, ଭାଇ ଆପଣ ସବୁବେଳେ ଏତେ ସିନେମା କରୁଛନ୍ତି, ବୋର୍ ହେଇଯାଉନାହାନ୍ତି? ମୁଁ ବୋର୍ ହେଇଗଲିଣି।
ସତରେ?
ମୁଁ କହିଲି, ସିଏ କହିଲେ, ଅର୍ଦ୍ଧେନ୍ଦୁ କହିଲେ ଯେ ବୋର୍ ହେଇଗଲେଣି। ମୁଁ କହିଲି ମୋର ଏପର୍ଯ୍ୟନ୍ତ ଭୋକ ମରିନି, ତେଣୁ ମୋତେ ବୋର୍ ଲାଗୁନି।
ଓ ଆଗକୁ 9 ତାରିଖରେ ଆସୁଛି, ୟା ପୂର୍ବରୁ ସଲାମ ଭୁବନେଶ୍ୱର, ଦେନ୍ ତା ପୂର୍ବରୁ ବି ମୁଭି ରିଲିଜ ହେଉଛି। ଆପଣ ସବୁବେଳେ ବିଜି ଥାନ୍ତି, ଏତେ ବିଜି ରହନ୍ତି, ଆପଣ କେବେ କହନ୍ତି ଯେ ମତେ ଟିକେ ଛାଡ଼, ମୁଁ ଟିକେ ରେଷ୍ଟ ନେବି, ନା ବିଜି ରହିବାକୁ ଭଲ ଲାଗେ?
ମୋତେ ଏକ୍ଜାକ୍ଟଲି ଏବେ ଏଇ ଜାଗାରେ ଆମର ଗୋଟେ ସିନେମା ଆସୁଛି, ବହୁତ ବଢ଼ିଆ ସିନେମା ହେଇଛି, ଆକ୍ସନ୍ ସିନେମା ହେଇଛି, ବହୁତ ବଜେଟ୍ ବି ଖର୍ଚ୍ଚ ହେଇଛି, ଭିଲେନ୍ ବୋଲି। ଅର୍ଦ୍ଧେନ୍ଦୁ ହିରୋ ଅଛନ୍ତି ତା ଦେହରେ, ତାଙ୍କ ନିଜ ପ୍ରଡକ୍ସନ୍। ମୋତେ ଅର୍ଦ୍ଧେନ୍ଦୁ କହିଲା, ଭାଇ ଆପଣ ସବୁବେଳେ ଏତେ ସିନେମା କରୁଛନ୍ତି, ବୋର୍ ହେଇଯାଉନାହାନ୍ତି? ମୁଁ ବୋର୍ ହେଇଗଲିଣି।
ସତରେ?
ମୁଁ କହିଲି, ସିଏ କହିଲେ, ଅର୍ଦ୍ଧେନ୍ଦୁ କହିଲେ ଯେ ବୋର୍ ହେଇଗଲେଣି। ମୁଁ କହିଲି ମୋର ଏପର୍ଯ୍ୟନ୍ତ ଭୋକ ମରିନି, ତେଣୁ ମୋତେ ବୋର୍ ଲାଗୁନି।
ଓ
ଆଉ ନିୟର ମୁଁ ସେଥିପାଇଁ ନିକଟରେ ଗୋଟେ ଆମେ ପ୍ୟାନ୍ ଇଣ୍ଡିଆ ସିନେମା କରୁଛୁ, ଅଶୋକ ପତି ଡାଇରେକ୍ଟର ଅଛନ୍ତି, ଆଉ ଗୋଟେ ଅଜବ କ୍ୟାରେକ୍ଟରରେ ମୁଁ ଆସିବି ଭାବୁଛି। ଲୋକମାନେ ଯେଉଁ ଭଲ ପାଇବା ଅଛନ୍ତି କି ଯେଉଁମାନେ ଗାଳି ଦେଉଛନ୍ତି, ଯାହା କରନ୍ତୁ, ଆପଣ ଗାଳି ଦେଲେ ମୋତେ ଭାରି ଖୁସି ଲାଗେ। କାହିଁକି? ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ବେଶୀ ଗାଳି ଦିଏ।
କିନ୍ତୁ ଆମେ ଦେଖିଛୁ ଛୋଟବେଳେ।
ଆପଣ ସ୍କୁଲରେ ବି ଦେଖନ୍ତୁ, ଯେଉଁ ଟିଚର ଯେଉଁ ଷ୍ଟୁଡେଣ୍ଟକୁ ବେଶୀ ଭଲ ପାଏ ତାକୁ ବାଡ଼ାଏ। ତ ଆପଣମାନଙ୍କ ଗାଳି ବି ମୋ ପାଇଁ ଆଶୀର୍ବାଦ। ଆପଣ କ'ଣ ବି କହିପାରନ୍ତି, କାରଣ ମୁଁ ସତ୍ୟାସତ୍ୟ କିଛି କହିବା ପାଇଁ ଚାହୁଁନି। ମୋର ରାଶିରେ ଏମିତି ଅଛି ଯେ ମୁଁ ଭଲ କାମ କଲେ ବି ଲୋକ ମୋତେ ଗାଳି ଦେବେ। ମୋର ହରସ୍କୋପ୍ରେ ଅଛି, ମୋର ଚନ୍ଦ୍ର ନୀଚ ରାହୁଯୁକ୍ତ 11th ହାଉସ୍ରେ ଅଛି। ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିବି, କିନ୍ତୁ ସେମାନେ ମୋତେ ଗାଳି ଦେବେ। ତେଣୁ ସେଥିପାଇଁ ମୁଁ ଜାଣିଛି ମୋର ସେଇଟା ମୋର ପ୍ରୋବ୍ଲେମ୍ ସେଇଟା, କିନ୍ତୁ ମୁଁ ତଥାପି କେବେ ମନ ଦୁଃଖ କରେନି। ଆପଣମାନେ ଗାଳି ଶୁଣିବା ପାଇଁ ରେଡ଼ି ଅଛି। ଆଉ ମୁଁ ସ୍ପଷ୍ଟ କହେ ବୋଲି ଆପଣଙ୍କୁ ବେଳେବେଳେ ଲାଗେ। ଆଉ ବେଳେବେଳେ ଚ୍ୟାନେଲରେ କ'ଣ କରନ୍ତି, ଆମେ ଯେଉଁ ବାଇଟ୍ ଦେଉ ତାକୁ କାଟିକି ଗୋଟେ ଅଖାଡ଼ୁଆ କରି ବଜେଇ ଦିଅନ୍ତି, ଆପଣ ଭୁଲ ଭାବନ୍ତି ଏବଂ ମୋତେ ଗାଳି ଦିଅନ୍ତି। ଆଉ ବହୁତ ଲୋକ ବହୁତ ମିଛ କହନ୍ତି ନିଜ ଇଏ ପାଇଁ ବି, ସେ ମୋତେ ଗାଳି, ମୋତେ କିଛି ଖରାପ ଫରକ ପଡ଼େନି। ମୋତେ ଲାଗେ ଯେ ନାଇଁ, ମୋ ଗାଳିଟା ମୋ ପାଇଁ ଦରକାର, କାରଣ ଯେତେ ସମୟ ଗାଳି ଶୁଣୁଥିବି ସେ ପର୍ଯ୍ୟନ୍ତ ମୁଁ କଣ୍ଟ୍ରୋଲରେ ଥିବି ଭାବୁଛି। ଆଉ ଆପଣ ଭଲ ପାଇବା ବି ଅଛି ସେ ଗାଳି ମାଧ୍ୟମରେ। ଭାବୁଛି ସେ ସିନେମାଟି ଆସୁଛି ଯେଉଁ ମୋର ଗୋଟେ ଅଲଗା ଟେଷ୍ଟର ସିନେମା, ପ୍ୟାନ୍ ଇଣ୍ଡିଆ କରୁଛୁ। ଆଣ୍ଡ ରିଲିଜ୍ ହେଲା ପରେ ଆପଣମାନଙ୍କ ଆଶୀର୍ବାଦ, ଆପଣ କ'ଣ କରିବେ ଜାଣିନି, କିନ୍ତୁ ଆପଣଙ୍କ ନ ଦେଖନ୍ତୁ ପଛେ କିନ୍ତୁ ଆଶୀର୍ବାଦ ମୋତେ କରନ୍ତୁ। ପୁଣି
ଅରୁଣ ମିଶ୍ର ଏତେ ଭଲ କେମିତି? ସେ ସମସ୍ତଙ୍କ ସହିତ ଭଲ କାହିଁକି?
କାରଣ ମୋତେ ଲୋକ ବହୁତ ଖରାପ କହନ୍ତି, ସେଥିପାଇଁ ବୋଧେ ମୁଁ ଭଲ। କାରଣ ମୁଁ ଯେତେବେଳେ ସବୁଦିନ ଗୋଟେ ଲୋକ ଦିଏ, ତୁ କାହିଁ ଏମିତି କରୁଛୁ, ଏଇଟା ବାଜେ ପିଲାଟା, ମୁଁ ସବୁବେଳେ ନିଜକୁ ମାର୍ଜିତ କରିବା ପାଇଁ ଚେଷ୍ଟା କରେ ଆଉ ସବୁଦିନ ରେକ୍ଟିଫାଏ କରେ। ସେଥିପାଇଁ ବୋଧହୁଏ ମୋତେ ଭଲ ପାଆନ୍ତି, ମୁଁ ଜାଣିନି। ଇଣ୍ଡଷ୍ଟ୍ରିରେ ତ ମୋତେ ସବୁ ଆର୍ଟିଷ୍ଟ ଭଲ ପାଆନ୍ତି, କାରଣ ସେମାନଙ୍କର କାହାର ଦେହ ଅସୁବିଧା, କେବଳ ଆର୍ଟିଷ୍ଟ ନୁହଁ, ଟେକ୍ନିସିଆନଙ୍କର କାହାର ଜ୍ୱର ହେଲା, କ'ଣ ହେଲା, କିଏ ଖାଇଲା ନ ଖାଇଲା, ମୁଁ ସବୁଦିନ ସୁଟିଂରେ ବୁଲି ବୁଝେ ଏବଂ ନିଜେ ସେଥିପାଇଁ ସବୁବେଳେ ମୋ ଗାଡ଼ିରେ ମୁଁ ରଖିଥାଏ, ଯାହାର ଅଭାବ ହେଲେ ବି ରୋଷେଇ କରି ଖାଇବା ପାଇଁ ଦିଏ ସମସ୍ତଙ୍କୁ।